ହ୍ୟାଲୋ ଫ୍ରେଣ୍ଡସ୍, ଆମ ଝିଲି ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ମାୟାଙ୍କର ସତ ଯେହେତୁ ଟିକେ ଟିକେ ଝିଲି ଜାଣିପାରିଛନ୍ତି। ଆଉ ସେହି ସମୟରେ ମାୟା ଯେତେବେଳେ ସମସ୍ତ ପରିବାର ବର୍ଗଙ୍କୁ ଖାଇବା ବାଢ଼ି ଦେଉଥିଲେ, ସେହି ସମୟରେ ଝିଲି ଏହାକୁ ଦେଖିଥିଲେ ଆଉ କହିଥିଲେ, ଏଭଳିଆ ମିଛେଇ ଆଉ ପାପି ଲୋକ ମୁଁ ଦୁନିଆରେ ବି ଦେଖିନି। ଆଉ ଯାଇକି ସେତେବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଅଟକାଇଥିଲେ ଆଉ କହିଥିଲେ କି ମାୟା, ମୁଁ ତୁମର ସବୁ ସତ ଜାଣିସାରିଲିଣି। କିନ୍ତୁ ଏହି ସମୟରେ ଆସି ଯାଇଥିଲେ ସିଦ୍ଧାର୍ଥ ଆଉ ସିଦ୍ଧାର୍ଥ କହିଥିଲେ କି ଝିଲି, ମୁଁ ବି ତମର କିଛି ସତ ଜାଣିସାରିଲିଣି। ଆଉ ଏହା ଭିତରେ ହିଁ ଝିଲି ଆଉ ସିଦ୍ଧାର୍ଥଙ୍କ ଭିତରେ କିଛି ଖିଟମିଟ ଲାଗିଯାଇଥିଲା। ଆଉ ତାପରେ ସଙ୍ଗେ ସଙ୍ଗେ ମାୟା ଝିଲିଙ୍କୁ ଚୁପ୍ ସେ କହିଥିଲେ କି ମୋ ବାହାଘର ପାଇଁ ତମେ ନାଚିବା ପ୍ରାକ୍ଟିସ୍ କରିନିଅ। ଆଉ ତାପରେ ଝିଲି ସଙ୍ଗେ ସଙ୍ଗେ ମାୟାଙ୍କ ବିଷୟରେ ଯାଇକି କହିଥିଲେ ରୁଦ୍ରଙ୍କୁ। ଆଉ ରୁଦ୍ର କହିଥିଲେ କି ତୋ ପାଖରେ କିଛି ପ୍ରୁଫ୍ ଅଛି କି? ତୁ କ'ଣ ଭିଡ଼ିଓ ରଖିଛୁ? ତାପରେ ଝିଲି କହିଥିଲେ, ମୋ ପାଖରେ ତ ଭିଡ଼ିଓ ନାହିଁ, କିନ୍ତୁ ଆମେ ସେଇ ଜାଗାକୁ ଗଲେ ସେଇ ଲୋକକୁ ଆମେ ଧରିପାରିବା, ଯେଉଁ ଲୋକକୁ ମୁଁ ମାୟା ସହିତ ଦେଖିଥିଲି। ତାପରେ ରୁଦ୍ର ମଧ୍ୟ ଝିଲିଙ୍କ କଥା ମାନି ସେଇ ଜାଗାକୁ ଯାଇଥିଲେ, କିନ୍ତୁ ରୁଦ୍ରଙ୍କୁ ଏକ ଫୋନ୍ କଲ୍ ଆସିଥିଲା ତାଙ୍କ ଉପର ଅଫିସରଙ୍କର। ସେଥିପାଇଁ ରୁଦ୍ରଙ୍କୁ ଆଉ ଏକ ଅର୍ଜେଣ୍ଟ କାମ କରିବାକୁ ପଡ଼ିଥିଲା। ଆଉ ତାପରେ ସେ ଝିଲିଙ୍କୁ କହିଥିଲେ କି ଝିଲି, ତୁ ଜମାରୁ ବି ବ୍ୟସ୍ତ ହନା, ଏହି କାମ ଆମେ ବହୁତ ଜଲ୍ଦି କରିନେବା। ଆଉ ତାପରେ ପୁଣି ଦେଖିବାକୁ ମିଳିଥିଲା କି ନନ୍ଦା ଖୁବ୍ ଜୋରରେ କାନ୍ଦୁଛନ୍ତି, କାହିଁକିନା ତାଙ୍କ ମା ଯେଉଁ ହସ୍ପିଟାଲରେ ଥିଲେ ସେଠାରୁ ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏ କଥାକୁ ଶୁଣିବା ପରେ ନନ୍ଦା ବହୁତ ଜୋରରେ କାନ୍ଦୁଛନ୍ତି ଆଉ ତାଙ୍କୁ ରାଜୀବ ବୁଝାଉଛନ୍ତି ଆଉ ପରିବାର ବର୍ଗ ମଧ୍ୟ ବୁଝାଉଛନ୍ତି। ଆଉ ସେହି ସମୟରେ ଆସିଯାଇଛନ୍ତି ଝିଲି। ଆଉ ଝିଲି କହୁଛନ୍ତି କି ନନ୍ଦା ଦି, ପିଇସି ମାଙ୍କୁ ଆମେ ଜଲ୍ଦି ପାଇଯିବା, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ହେଲେ ନନ୍ଦା ଝିଲିଙ୍କୁ ଦେଖି ପ୍ରଥମେ ତାଙ୍କ ଗାଲରେ ଏକ ଶକ୍ତ ଜାବୁଡ଼ା ମାରିଥିଲେ ଆଉ ତାପରେ ବହୁତ ଗାଳି ଦେଇଥିଲେ ଝିଲିଙ୍କୁ। ପୁଣି ପୁରୁଣା ଭଳି ହିଁ ଗାଳି ଦେଉଥିଲେ, କହୁଥିଲେ କି ତୋ ପାଇଁ ମୋ ମାଙ୍କର ଏ ଅବସ୍ଥା ହେଇଛି, ମୋ ବାପା ତୋରି ପାଇଁ ଆଜି ମୃତ୍ୟୁବରଣ କରିଛନ୍ତି। ଝିଲି ଏସବୁ କଥା ଶୁଣିବା ପରେ କହୁଛନ୍ତି କି ମୋତେ ମୁଁ ଯେଉଁ ଭୁଲ କରିନି, ମୋତେ ସେ ସବୁର ଦୋଷୀ କରାଯାଉଛି, ସେଥିପାଇଁ ମୋତେ ବହୁତ ଜୋରରେ ବାଧୁଛି। ଆଉ ସେ ସତ କଥା ହିଁ କହିବାକୁ ଯାଉଥିଲେ, ସେତେବେଳେ ତାଙ୍କ ଜେଜେ ଆସି ଅଟକେଇ ଦେଲେ ବିଭିନ୍ନ ବାହାନାରେ ଆଉ କହିଥିଲେ କି ଝିଲି, ତୁ ଚାହୁଁଛୁ କ'ଣ ଏ ଘରେ ଗଣେଶ ପୂଜା ପୂର୍ବରୁ କିଛି ଖରାପ ହେଉ? ତାପରେ ଝିଲି କହିଥିଲେ ନା। ଆଉ ତାପରେ ଜେଜେବାବୁଙ୍କ କଥା ମାନି ସେ ରୁମ୍କୁ ଚାଲି ଯାଇଥିଲେ ଆଉ ନନ୍ଦାକୁ କିଛି ବି କହିପାରିନଥିଲେ। ପୁଣି ଦେଖିବାକୁ ମିଳିଥିଲା କି ସେ ବୁଲବୁଲକୁ କହିଥିଲେ କି ବୁଲବୁଲ, ଯଦି କେହି ବି ଆଉ କେହି ବି କେବେ LIC ଏଜେଣ୍ଟର ରୂପ ନେଇ ମାଉସୀଙ୍କ ପାଖକୁ ଯାଆନ୍ତି, ତୁ ମନା କରିଦେବୁ କି ମାଉସୀ କିଛି ବି ଡିଟେଲ୍ସ ମୋ ବିଷୟରେ ତାଙ୍କୁ ସେୟାର କରିବେନି। ତାପରେ ବୁଲବୁଲ କହିଥିଲେ କି ହଁ ଝିଲି ଦିଦି, ଏକଥା ତ ରୁଦ୍ର ବି ମାଙ୍କୁ ଜଣାଇଥିଲେ। ଆଉ ତାପରେ ବୁଲବୁଲଙ୍କ ସହିତ କଥା ହୋଇସାରିବା ପରେ ଝିଲି ମନେ ମନେ ଭାବିଥିଲେ, ସେଇ LIC agent ଆଉ ସିଦ୍ଧାର୍ଥ ନୁହନ୍ତି ତ? ତାହେଲେ ସିଦ୍ଧାର୍ଥ ହିଁ ମୋ ବିଷୟରେ ଜାଣିବା ପାଇଁ ଏମିତି ସବୁ କରୁଛନ୍ତି। ଟିଙ୍ଗା ବାବୁ ଏମିତି କେମିତି କରିପାରୁଛନ୍ତି? ମୋ ବିଷୟରେ କେମିତି ଲୁଚି ଲୁଚି ଇନକ୍ୱାରି କରିପାରୁଛନ୍ତି? ଆଉ ସେହି ସମୟରେ ତାଙ୍କ ରୁମ୍କୁ ଆସିଯାଉଛନ୍ତି ସିଦ୍ଧାର୍ଥ। ଆଉ ଝିଲି ଆଉ କିଛି ବି କହିନଥିଲେ, ଚୁପଚାପ ହୋଇ ଛିଡ଼ା ହୋଇଥିଲେ। ଆଉ ସିଦ୍ଧାର୍ଥ ମଧ୍ୟ କିଛି ବି କହିନଥିଲେ ଝିଲିଙ୍କୁ, ସେ ମଧ୍ୟ ନିଜ କାମ କରିଥିଲେ। ଆଉ ତାପର ଦିନ ଗଣେଶ ପୂଜା ପାଇଁ ସମସ୍ତ ସାଜସଜା ଯେତେବେଳେ ଚାଲିଥିଲା, ସେତେବେଳେ ସିଦ୍ଧାର୍ଥ ତଳକୁ ଆସିଥିଲେ ଆଉ ସେ ମଧ୍ୟ ସାଜସଜାରେ ହେଲ୍ପ କରୁଥିଲେ। ଆଉ ସେହି ସମୟରେ ଆସିକି ମାୟା ତାଙ୍କୁ ତାଙ୍କ କଥାରେ ଭୁଲେଇବାକୁ ଚାହୁଁଥିଲେ ଆଉ କହୁଥିଲେ କି ସିଦ୍ଧାର୍ଥ, ଯଦି ଭଗବାନଙ୍କର ଦୟା ହୁଏ ତାହେଲେ ଆମେ ଆର ବର୍ଷ ବିବାହ କରିସାରିଥିବା। ଆଉ ସିଦ୍ଧାର୍ଥ କିନ୍ତୁ ସେସବୁ କଥାକୁ ଆଭଏଡ୍ କରିଥିଲେ ଆଉ ହାପି ମାୟାଙ୍କୁ କହିଥିଲେ କି ତମକୁ ଏଲି ଡାକୁଛନ୍ତି କହିକି ବିଭିନ୍ନ ବାହାନା କରି ତାଙ୍କୁ ପଠାଇ ଦେଇଥିଲେ ରେଡି ହେବା ପାଇଁ। ଆଉ ତାପରେ ସେ କହିଥିଲେ କି ଏବେ ଟିକେ ରିଲାକ୍ସ ମିଳିଲା। ଆଉ ସିଦ୍ଧାର୍ଥ ମଧ୍ୟ ମାୟାଙ୍କ ଠାରୁ ମୁକୁଳି ଯାଇ ସେ ମଧ୍ୟ ଟିକେ ରିଲାକ୍ସ ହୋଇଗଲେ। ଆଉ ପୁଣି ଦେଖିବାକୁ ମିଳିଥିଲା କି ଝିଲି ରେଡି ହେଇକି ଆସିଥିଲେ ଆଉ ସମସ୍ତଙ୍କୁ କହିଥିଲେ କି ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। କିନ୍ତୁ କେହି ବି ତାଙ୍କ କଥାର କିଛି ବି ରିପ୍ଲାଏ ଦେଇନଥିଲେ। ଆଉ ରାଜୀବ ଏପଟେ ମନେ ମନେ ଭାବୁଥିଲେ କି ଯଦି ପୁରୁଣା ଝିଲି ପୁଣି ଥରେ ଫେରି ଆସନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଝିଲିଙ୍କର ସବୁ ସତ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି ଆଉ ସବୁ କିଛିର ସତ ଜଣାପଡ଼ିବ ଆଉ ତାପରେ ପୁଣି ଥରେ ମିଠା ମହଲରେ ଖୁସି ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।